ଡିଲିଟ୍ ହେଇଥିବା ଫଟୋକୁ ପୁଣି ଆଉ ଥରେ କେମିତି ଆପଣ ଗ୍ୟାଲେରୀକି ଆଣିବେ, ଆଜି ଆମେ ସେଇଟା ହିଁ ଶିଖିବା। ଆପଣ ଗଲତିରେ ହଉ ବା ଆପଣ ଜାଣି ଶୁଣିକି ହଉ ଫଟୋ ଡିଲିଟ୍ କରିଛନ୍ତି, କେତେ ପୁରୁଣା ଫଟୋ ହେଇ ଥାଉ ନା କାହିଁକି, ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଆଉ ଯଦି ଆପଣ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆପଣ ଏଠି କ'ଣ କରିବେ ନା, ଆପଣ ମୋବାଇଲରେ ଥିବା ଆପଣ ଗ୍ୟାଲେରୀକି ଆପଣ କ'ଣ କରିବେ ନା ଅନ୍ କରିବେ। ଗ୍ୟାଲେରୀକି ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ରେ ଆମେ ଇଣ୍ଟରଫେସ୍ଟି ଖୋଲିକି ଆସିବ। ଆପଣଙ୍କର ଏଇଭଳିଆ ଫଟୋ ଥାଉ, ନହେଲେ ଆଲବମ୍କୁ ପଳେଇ ଆସିବ। ଆଲବମ୍ ପଳେଇ ଆସିଲେ ତା ତଳୁ ତଳୁ ପଳେଇ ଆସିବେ। ତା ତଳେ ଏଠି ଗୋଟେ ମିଳିବ କ'ଣ ନା ରିସେଣ୍ଟ ଡିଲିଟ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣ ଇଏ ଏଠି ଯେଉଁ ଡିଲିଟ୍ ଫଟୋଟାକୁ ଆପଣ କରିଥିବେ, ଇଏ କମ୍ ସେ କମ୍ କେତେ ଦିନ ରହିବ ନା 30 ଦିନ ଯାକ ଇଏ ଆପଣଙ୍କ ମୋବାଇଲ ଭିତରେ ରହିବ। 30 ଦିନ ପରେ ଇଏ ଆପେ ଆପେ ଡିଲିଟ୍ ହେଇଯିବ। ଠିକ୍ ଅଛି। ଏଠୁ ଆପଣ ଗୋଟେ କ'ଣ କରିବେ ନା କିଛିଟା ପାଇପାରିବେ। ଯଦି ଆପଣ 30 ଦିନ ଭିତରେ ଆପଣ ଖୋଜୁଛନ୍ତି, ତାହେଲେ 30 ଦିନ ଭିତରେ ଏ ଫଟୋଟା ବି ଏଠି ପାଇପାରିବେ। ତାପରେ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଏଠି ଆମେ କ'ଣ କରିବା ନା ଗୁଗୁଲରେ ଗୋଟେ ଫଟୋ ଆପ୍ ଥିବ, ତାପରେ ଆପଣ ଟଚ୍ କରିବେ। ଦେଖିବେ ଫଟୋସ୍ ଥିବ, ଦେଖିପାରୁଥିବେ। ଏ ଫଟୋସ୍ ପରେ ଆପଣ ଟଚ୍ କରିବେ। ଫଟୋସ୍ ପରେ ଟଚ୍ କରିଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଲେଖା ଅଛି କନେକ୍ସନ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିବେ, ଏଠି ଦେଖିପାରୁଥିବେ କାର ଏଟା ଲେଖା ହେଇଥିବ, ବିନି ଥିବ। ମୋର ଏଠି ମୋ ମୋବାଇଲ ଏଠି କ'ଣ ଅଛି ନା ଟଚ୍ ଅଛି। ତାପରେ ମୁଁ ଟଚ୍ କରିବି। ଟଚ୍ କରି ସାରିଲା ପରେ ଦେଖିପାରୁଥିବେ ଏଠି କ'ଣ, ଏଠି ଯେଉଁ ଫଟୋ ଯାକ ଅଛି 60 ଦିନରୁ, 30 ଦିନରୁ 60 ଦିନ ପର୍ଯ୍ୟନ୍ତ ଏଠି ଭିଡ଼ିଓ ସରି କ'ଣ ଏଠି କ'ଣ ନା ଫଟୋ ଯାକ, ଫଟୋ ଭିଡ଼ିଓ ଯାହା ବି କିଛି ଏଠି ରହିପାରିବ। ଠିକ୍ ଅଛି। ମାନେ ଦୁଇ ପ୍ରକାର ହେଇଗଲା, ଦୁଇ ପ୍ରକାର ଆପଣ ଜାଣିପାରିଲେ। ତାପରେ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ତାପରେ ଆମେ କ'ଣ କରିବା ନା ଆମ ମୋବାଇଲରେ ଥିବା ଆମେ କ୍ରୋମ୍ ଅନ୍ କରିବା। ଚାଲନ୍ତୁ, ମୋବାଇଲ ଥିବା ମୁଁ କ୍ରୋମ୍ ଅନ୍ କଲି କରିବା। କ୍ରୋମ୍ ଅନ୍ କଲା ପରେ ମୋବାଇଲ କିଣି ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଯଦି ପଳେଇ ଆସିବ, ଏଠି ଦେଖିଥିବେ ସର୍ଚ୍ଚ ବାର୍। ସର୍ଚ୍ଚ ବାର୍ ପରେ ଆପଣ ଟଚ୍ କରିବେ, ସର୍ଚ୍ଚ
photos.google.com ଲେଖିକି ଏଠି ସର୍ଚ୍ଚ କରିବେ। ଠିକ୍ ଅଛି।
.com ଦେଖିପାରୁଥିବେ, ତୀର ମାଧ୍ୟମରେ ଦେଖିପାରୁଥିବେ photos.google.com। ହଁ, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ ଏଠି କ'ଣ କହୁଛି ନା ଏଠି ଆପଣଙ୍କୁ ସାଇନିଂ କରିବା ପାଇଁ କହୁଛି ଜି। ଠିକ୍ ଅଛି। ଏଠି ଆପଣ କ'ଣ କରିବେ ନା ଆପଣ ଜିମେଲରେ ଏଟାକୁ ସାଇନିଂ କରିନେବେ। ମନେକର ସାଇନିଂ କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ ଆପଣ ପୁରୁଣାରୁ ପୁରୁଣା ଫଟୋ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, 2022, 2022, 2022, 2022, 2021, 2020। ଦେଖିପାରୁଥିବେ, ମୁଁ ମିଛ କହୁନି, ଆପଣ ଦେଖନ୍ତୁ ପ୍ରୁଫ୍ ସହିତ। 2020, 2020 ପର୍ଯ୍ୟନ୍ତ ଏଠି ମୋର ଫଟୋ ଏଠି ଶୋ କରୁଛି। ଦେଖିପାରୁଥିବେ, 2020 ପର୍ଯ୍ୟନ୍ତ ମୋ ଫଟୋ ଶୋ କରୁଛି। ମନେକର ଇଏ ଫଟୋ ଉପରେ ମୁଁ ଟଚ୍ କରିବି। ଏଠି ଥ୍ରୀ ଲାଇନ୍ ଉପରେ ଟଚ୍ କରିଦେବି। ତ ଏଠି ଦେଖିପାରୁଥିବେ, ଏଠି ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଉପରେ ମୁଁ ଟଚ୍ କରିବି। ଡାଉନଲୋଡ଼ ଉପରେ ଟଚ୍ କରିଦେଇ ସାରିଲା ପରେ ଇଏ କ'ଣ ହେବ ନା ମୋ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଆପଣ ଯେତେ ପୁରୁଣା ଫଟୋ ଥାଉ ନା କାହିଁକି, ଏଇଭଳି ଭାବରେ ଆପଣ ରିକଭରି କରିପାରିବେ। ତାପରେ ଆଉ ଗୋଟେ ବି ଅପସନ୍ ଅଛି କ'ଣଟା, ଚାଲନ୍ତୁ ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆପଣ କ'ଣ କରିବେ, ଆପଣ ମୋବାଇଲରେ ଥିବା ଆପଣ ପ୍ଲେ ଷ୍ଟୋରଟି ଅନ୍ କରିବେ। ପ୍ଲେ ଷ୍ଟୋର ଅନ୍ କରିବେ। ପ୍ଲେ ଷ୍ଟୋର ଅନ୍ କଲା ଏଠି ସର୍ଚ୍ଚ ବାର୍, ସର୍ଚ୍ଚ କ'ଣ କରିବେ?
ଫଟୋ ରିକଭରି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଇଏ ଅପସନ୍ଟି ଖୋଲିକି ପଳେଇ ଆସିବ।
ଦେଖିପାରୁଥିବେ, ଏଇଟା ଆସିଗଲା କ'ଣ ନା ଫାଇଲ୍ ରିକଭରି। ତାକୁ ଆପଣ କ'ଣ କରିବେ ନା ତାକୁ କ'ଣ କରିବେ ନା ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ଏଟାକୁ ଆପଣ କ'ଣ କରିବେ, ଇନଷ୍ଟଲ୍ କରିନେବେ। ଚାଲନ୍ତୁ, ଏଟାକୁ ଆମେ ଇନଷ୍ଟଲ୍ କରିନେବା। ଏଟାକୁ ବହୁତ ଲୋକ ଇନଷ୍ଟଲ୍ କରି ରଖିଛନ୍ତି। ଯଦି ଆପଣ ଆହୁରି 2020ରୁ ଆହୁରି ପୁରୁଣା ଫଟୋ ମାନେ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ଡାଉନଲୋଡ଼ ଆପଣ କରିନେବା। କିଛି ସମୟ ଏଇଠି ଅପେକ୍ଷା କରିନିଅନ୍ତୁ। ଏଠି ଆମେ ଡାଉନଲୋଡ଼ କରିନେବା। ଠିକ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ତାପରେ ଆମେ ପୁରା ଗୋଟେ ଗୋଟେ କରି ଆପଣଙ୍କୁ କହିବି, କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିତେ ହେବ। ଆଉ କିଛି ସମୟ ଅଛି ଡାଉନଲୋଡ଼ ହେବା ପାଇଁ। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ଡାଉନଲୋଡ଼ ହେବା ଉପରେ। ଠିକ୍ ଅଛି। ଦେଖିପାରୁଥିବେ, ଇଏ ଅଲରେଡ଼ି ଡାଉନଲୋଡ଼ ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା ଓପନ୍ ଉପରେ ଟଚ୍ କରିବା। ଟଚ୍ ସାରିଲା ପରେ ଏଇଭଳିଆ ଲୋଡ଼ିଂ ସେ ନେବ। ଠିକ୍ ଅଛି। ଗୋଟେ ଏଡ଼୍ ଆସିବ, ଆପଣ ଏଠି ଏଡ଼୍ ହଟେଇ ଏଗୁଡ଼ା। ତାପରେ ଏଇଟା କ'ଣ ଏଗୁଡ଼ା ଖୋଲିକି ପଳେଇ ଆସିବ। ସେ ଏଠି ସିଷ୍ଟମ୍ ଉପରେ ଟଚ୍ କରୁଛି, ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଲାଙ୍ଗୁଏଜ୍ ସିଲେକ୍ଟ କରିସାରିଲା ପରେ ସିଲେକ୍ଟ ଲାଙ୍ଗୁଏଜ୍, ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଠିକ୍ ଅଛି।
ଚାଲନ୍ତୁ, ଏଠି ମୁଁ ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ଏଠି ଆମେ ଇଂଲିଶ ପରେ ରଖିବା। ଇଂଲିଶ ପରେ ରଖିକି ଏଠି ଦେଖିପାରୁଥିବେ, ଏଠି ଉପରେ ଦେଖିବା ଟିକ୍ ଚିହ୍ନ, ଟିକ୍ ଚିହ୍ନ ଏଠି କରିଦେବା। ଟିକ୍ ଚିହ୍ନ କରିଦେଇ ସାରିଲା ପରେ ତାପରେ ଏଠି ନେକ୍ସଟ କରିବେ। ପୁଣି ଆଉଥରେ ଏଠି ନେକ୍ସଟ କରିବେ। ପୁଣି ଆଉଥରେ ଏଠି ଷ୍ଟାର୍ଟ ଉପରେ ଆପଣ ଟଚ୍ କରିବେ। ଷ୍ଟାର୍ଟ ଯେଭଳିଆ ଖୋଲିକି ପଳେଇ ଆସିଲା। ପଳେଇ ଆସିଲା ପରେ ଆମର ଏଠି କ'ଣ, ଏଠି ଫଟୋ ଅଛି, ଭିଡ଼ିଓ ଅଛି, ଡକୁମେଣ୍ଟ ଅଛି, ଅଡ଼ିଓ ଅଛି, ମେସେଜ୍ ଅଛି ହ୍ୱାଟ୍ସଆପ୍ର ରିକଭର କରିବା ପାଇଁ। ଠିକ୍ ଅଛି। ତେଣୁକରି ଏଠି ଆମେ କ'ଣ କରିବା ନା ଆମେ ଏଠି ଆମ ଫଟୋ ଉପରେ ଆମେ ଟଚ୍ କରିବା। ଫଟୋ ଉପରେ ଟଚ୍ କରିଦେଇ ସାରିଲା ପରେ ଏଟାକୁ ଏଲାଉ ମାଗୁଛି, ଆମେ ଏଠି ଏଲାଉ କରିଦେବା। ଠିକ୍ ଅଛି। ଏଟା ଏଲାଉ, ଏଠି ଆଲାଉ କରିଦେବେ। ଏଲାଉ କରିଦେଇ ସାରିଲା ପରେ ସେ ଦେଖାହେଉଛି ସ୍କ୍ରିନ୍ ଡିଟେଲ୍ ଫାଇଲ୍। ଆମେ କ'ଣ କରିବା ନା ସ୍କ୍ରିନ୍ ଅଲ୍ ଫାଇଲ୍। ଆମେ କ'ଣ କରିବା, ଆମର ଡିଲେଟ୍ ଫଟୋ ଆମର ଦରକାର। ତେଣୁକରି ଆମେ ଏଠି କ'ଣ କରିବା ନା ସ୍କାନ୍ ଡିଟେଲ୍ ଡିଲେଟ୍ ଫାଇଲ୍, ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ନେବ, ସ୍କାନ୍ କରିବ। ଦେଖନ୍ତୁ, ଦେଖିପାରୁଥିବେ ଅଲରେଡ଼ି ସିଏ ଆମର କେତେ ଲୋ ବାପ ମା ମରୁ ଏକା ଛେକ 1800, 2000, 2000, 2200 ଡିଲେଟ୍ ଫଟୋକୁ ସେ ସ୍କାନ୍ କରିସାରିଲାଣି। ଆପଣ ଦେଖିପାରନ୍ତି, 2200, ତା ମା ମରୁ, 2226 ଡିଲେଟ୍ ଫଟୋକୁ ସିଏ ଏଠି ସ୍କାନ୍ କରିସାରିଲାଣି। ଦେଖନ୍ତୁ, ତା ମା ମରୁ, ଦେଖନ୍ତୁ ଏଇ କେତେ ଗୁଡ଼ିଏ ଫଟୋ ଏ ଦେଖନ୍ତୁ।
ଏହିପରି ଭାବରେ ଆପଣ ଆପଣଙ୍କର ପୁରୁଣାରୁ ପୁରୁଣା ଫଟୋକୁ ଏଭଳି ଭାବରେ ଆପଣ କ'ଣ କରିବେ ନା ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।
ଆମର ସବୁ ଜାଗା ଏଠି ଆମ ଫଟୋ ଆମର ଦେଖିପାରୁଥିବେ, ଆମର ଯେତିକି ବହୁତ ପୁରୁଣାରୁ ପୁରୁଣା ଫଟୋ ଏଠି ଆମର ଶୋ କରିଗଲା। ଠିକ୍ ଅଛି। କେତେ ପୁରୁଣା ଫଟୋ ଏଠି ଦେଖିପାରୁଥିବେ, କେତେ ପୁରୁଣା ଫଟୋ, କେତେ ପୁରୁଣାରୁ ପୁରୁଣା ଫଟୋ ଯାକ ଏଠି ସିଏ ଆମର ଏଠି ଶୋ କରିଗଲା। ଠିକ୍ ଅଛି। ଏତେ କେତେ ପୁରୁଣା ପୁରୁଣା ଫଟୋ ଶୋ କରିଗଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଆପଣ ଫଟୋକୁ ଆପଣ ଚାହିଁକି ଆଣିପାରିବେ। ଠିକ୍ ଅଛି। ଡିଲେଟ୍ ଫଟୋକୁ ରିଟର୍ଣ୍ଣ ଆଣିପାରିବେ। ଠିକ୍ ଅଛି। ଚାଲନ୍ତୁ, ଏଠି ଆମେ ବ୍ୟାକ୍ ଯିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।